ଆଜି ଆମେ ଏହି ଭିଡ଼ିଓଟିରେ ଜାଣିବା ଯେ ରାସ୍ତାରେ ପଡ଼ିଥିବା ପଇସା ଉପରେ କିଛି ଆବଶ୍ୟକ ଜାଣିବା କଥା। ବହୁତ ଲୋକ ଏପରି ହୋଇଥାନ୍ତି ଯେଉଁମାନଙ୍କୁ କେବେ ନା କେବେ ରାସ୍ତାରେ ପଇସା ମିଳିଥାଏ। ତ ଆଜି ଆମେ ଆପଣଙ୍କୁ କହିବୁ କି ଏହାର ଅର୍ଥ କ'ଣ ହୋଇଥାଏ, ତାହା ଶୁଭଫଳ ଦେଇଥାଏ କି ଅଶୁଭ ଫଳ ପ୍ରଦାନ କରିଥାଏ, ସେହି ପଇସା ଆପଣଙ୍କ ଭାଗ୍ୟ ବଦଳାଇଥାଏ କି ଆପଣଙ୍କ ଜୀବନରେ ଆହୁରି ଅଧିକ ସମସ୍ୟା ଆଣିଥାଏ। ଦେଖନ୍ତୁ, ଯଦି ଅଚାନକ କୌଣସି ପ୍ରକାରରେ ଧନଲାଭ ହୋଇଯାଏ, ତ ଏହାଦ୍ୱାରା ବ୍ୟକ୍ତିକୁ ରୋମାଞ୍ଚର ଅନୁଭବ ହୋଇଥାଏ। ଏହାଠାରୁ ବି କିଛି ଭଲ ଅନୁଭବ ସେତେବେଳେ ହୋଇଥାଏ ଯେତେବେଳେ ଆପଣଙ୍କୁ ରାସ୍ତାଘାଟରେ ଚାଲୁଥିବା ସମୟରେ କିଛି ପଇସା ମିଳିଯାଏ। କେହି କେହି ରୋଡ଼ ସାଇଡ଼ରେ ପଡ଼ିଥିବା ଏହି ପଇସାକୁ ନିଜ କାମରେ ଲଗାଇଥାନ୍ତି, ତ କେହି ଏହାକୁ ଉଠାଇ କୌଣସି ଧାର୍ମିକ କାର୍ଯ୍ୟରେ ଲଗାଇଥାନ୍ତି କିମ୍ବା ପଇସାର ଆବଶ୍ୟକ ଥିବା ବ୍ୟକ୍ତିକୁ ଦେଇ ଦେଇଥାନ୍ତି। ତ ଆଜି ଆମେ ଜାଣିବା, ଯଦି ଆପଣ କୌଣସି ଜାଗାରେ କିଛି ପଇସା ପାଇଥାନ୍ତି ତ ଏହାର ଅର୍ଥ କ'ଣ ହୋଇଥାଏ। ବିଶେଷ କରି ଆମେ ଜାଣିବା ଯେ ଯଦି ରାସ୍ତା ଉପରେ ପଇସାଟିଏ ପଡ଼ିଥାଏ ଓ ତାକୁ ଆପଣ ପାଆନ୍ତି, ତେବେ ତାହାର ଅର୍ଥ କ'ଣ ହୋଇଥାଏ। ଏହା ଦୁଇଟି କଥା ଉପରେ ନିର୍ଭର କରିଥାଏ। ସବୁଠାରୁ ପ୍ରଥମେ ଏହା କି ଯେବେ ଆପଣଙ୍କୁ ତାହା ମିଳିଲା, ସେ ସମୟରେ ଆପଣଙ୍କ ଚିନ୍ତାଧାରା କ'ଣ ଥିଲା। ଦ୍ୱିତୀୟଟି ଏହା ଅଟେ କି ଆପଣଙ୍କୁ ନୋଟ୍ ମିଳିଲା କି କଏନ୍। ଯଦି ଆପଣଙ୍କୁ କୌଣସି କଏନ୍ ପ୍ରାପ୍ତ ହୋଇଛି, ତ ଏହାର ସମ୍ବନ୍ଧ ନୂଆ କରି କୌଣସି କାର୍ଯ୍ୟ ଆରମ୍ଭ କରିବା ସହିତ ହୋଇଥାଏ। ଯଦି ଆପଣ ଜୀବନରେ କିଛି ନୂଆ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଏବେ ଠିକ୍ ସମୟ ଆସିଯାଇଛି। ଏହା ସଫଳତା, ପ୍ରଗତି ଓ ଉପଲବ୍ଧିର ସଂକେତ ଅଟେ। ଏବେ ଆମେ ଜାଣିବା, ଯଦି ଆପଣଙ୍କୁ କୌଣସି ନୋଟ୍ ପ୍ରାପ୍ତ ହୋଇଛି, ତ ତାହାର ଅର୍ଥ ଏହା ଅଟେ କି ଆପଣଙ୍କୁ ଆପଣଙ୍କ ପରିସ୍ଥିତିକୁ ଗମ୍ଭୀରତାର ସହିତ ଦେଖିବାର ଆବଶ୍ୟକ ଅଛି। ଆପଣଙ୍କୁ ଆପଣଙ୍କ ଉପରେ ବିଶ୍ୱାସ କରି ନିଜର ନିର୍ଣ୍ଣୟକୁ କାର୍ଯ୍ୟରେ ପରିଣତ କରିବାର ଆବଶ୍ୟକତା ଅଛି। ଆପଣଙ୍କୁ ତ ସଫଳତା ମିଳିବ, କିନ୍ତୁ ସର୍ତ୍ତ ଏହା କି ଆପଣ ଆପଣଙ୍କ ଉପରେ ନିୟନ୍ତ୍ରଣ ଓ ବିଶ୍ୱାସ ଦୁଇଟି ଯାକ ନିରନ୍ତର ରଖିବାକୁ ହେବ। ରାସ୍ତାରେ ପଡ଼ିଥିବା ଟଙ୍କା ଆଉ ଏକ ସଂକେତ ବି ଦେଇଥାଏ କି ହୁଏତ ଆପଣଙ୍କ ପୂର୍ବଜ ଆପଣଙ୍କୁ ଏହି କଏନ୍ ସହିତ ଆପଣଙ୍କୁ ତାଙ୍କର ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି ଓ ତାହାର ସମ୍ବନ୍ଧ ପରଲୌକିକ ଶକ୍ତି ସହିତ ବି ରହିଛି। ସେ ଏହି କଏନ୍ ଜରିଆରେ ଆପଣଙ୍କୁ କହିବାକୁ ଚାହୁଁଛନ୍ତି କି ଆପଣ ନିଜକୁ କେବେ ବି କମ୍ ବୋଲି ଭାବନ୍ତୁ ନାହିଁ। ସେ ଏହା ବି କହିଥାନ୍ତି କି ଯଦି ଆପଣ ଆତ୍ମବିଶ୍ୱାସ ହରାଇ ବସିଛନ୍ତି, ତାକୁ ପୁନଃ ପ୍ରାପ୍ତ କରିବାକୁ ଚେଷ୍ଟା କରନ୍ତୁ। ତେବେ ଜାଣିନିଅନ୍ତୁ, ରାସ୍ତାରେ ଚାଲୁଥିବା ସମୟରେ ଯଦି ପଇସାଟି ଆପଣ କେବେ ପାଇଥାନ୍ତି, ତ ତାହା ପ୍ରାୟତଃ ଶୁଭ ବିଚାର ହିଁ କରାଯାଏ। ବିଶେଷ କରି ଯଦି କଏନ୍ଟିଏ ପାଇଥାନ୍ତି, ତ ଏହା ଆପଣଙ୍କ ପାଇଁ ଅତି ଶୁଭ ହୋଇଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଥିରେ ସେୟାର।